କେପ୍ଟାଉନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଗତକାଲିର ଅସମାପ୍ତ 17 ରନ୍ରୁ ଖେଳ ଆରମ୍ଭ କରିବ ଦକ୍ଷିଣ ଆଫ୍ରିକା। ଦଳ ଏକ ୱିକେଟ୍ ହରାଇଛି। 3 ରନ୍ କରି ବୁମରାଙ୍କ ଶିକାର ହୋଇଛନ୍ତି ଓପନର ବ୍ୟାଟର ଏଲଗାର। ପୂର୍ବରୁ ପ୍ରଥମ ଇନିଂସରେ 223 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଅଧିନାୟକ ବିରାଟ କୋହଲିଙ୍କ ସର୍ବାଧିକ 79 ରନ୍ ଓ ଚେତେଶ୍ୱର ପୂଜାରାଙ୍କ 43 ରନ୍ ବଳରେ ସମ୍ମାନଜନକ ସ୍କୋର କରିପାରିଥିଲା ଭାରତ। ଦଳକୁ ଭଲ ଷ୍ଟାର୍ଟ ଦେବାରେ ବିଫଳ ହୋଇଥିଲେ ଦୁଇ ଓପନର ଲୋକେଶ ରାହୁଲ ଓ ମୟଙ୍କ ଅଗ୍ରୱାଲ। ପରେ ଚେତେଶ୍ୱର ପୂଜାରା ଆଟାକିଂ ଆଭିମୁଖ୍ୟ ଆପଣାଇଥିଲେ। କୋହଲିଙ୍କ ସହ ମିଶି ତୃତୀୟ ୱିକେଟ୍ ପାଇଁ 62 ରନ୍ର ଭାଗିଦାରୀ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ରବାଡା 4 ଓ ଜାନସେନ୍ 3ଟି ୱିକେଟ୍ ନେଇଥିଲେ। ଅଲିଭିୟର, ଲୁଙ୍ଗି ଏନଗିଡି ଓ କେଶବ ମହାରାଜ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। କେପ୍ଟାଉନ୍ ଟେଷ୍ଟର ଫଳାଫଳ ହିଁ ସିରିଜ୍ର ବିଜେତା ନିର୍ଦ୍ଧାରଣ କରିବ। ମ୍ୟାଚ୍ ଡ୍ର ରହିଲେ ସିରିଜ୍ ଅମୀମାଂସିତ ରହିବ। ତେବେ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 7 ୱିକେଟ୍ରେ ହରାଇଥିଲା। ଏବେ ସିରିଜ୍ 1-1ରେ ବରାବର ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି କେପ୍ଟାଉନ୍ ଟେଷ୍ଟର ଦ୍ୱିତୀୟ ଦିନ ରହୁଛି। ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବରେ, ଯେହେତୁ ଏଟା ନିର୍ଣ୍ଣାୟକ ଟେଷ୍ଟ ରହିଛି, କାରଣ ବରାବର ସ୍ଥିତିରେ ମ୍ୟାଚ୍ ରହିଛି, 1-1 ମାନେ ସିରିଜ ରହିଛି ଏବଂ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଭାରତ ସାଉଥ ଆଫ୍ରିକା ବିପକ୍ଷରେ ଏକମାତ୍ର କଣ୍ଟ୍ରି ବିପକ୍ଷରେ ବିଦେଶ ମାଟିରେ ଜିତି ନାହିଁ, ସିରିଜ ଜିତି ନାହିଁ। ତେଣୁ ଭାରତ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ଯଦିଓ ଆମେ ପ୍ରଥମ ଇନିଂସରେ ଅଳ୍ପ ରନ୍ କରିଛେ, 223 ରନ୍ କରିଛେ। ଯେଉଁଭଳି ଭାବରେ କାଲି ସେମାନେ ବୋଲର ମାନେ ରାବାଡା ଏବଂ ଟିମ୍ ଯେଉଁଭଳି ବୋଲିଂ କଲେ, ତାଙ୍କୁ ସେମାନେ ବେଶ ପ୍ରଶଂସାର ପାତ୍ର। ଅପର ପାର୍ଶ୍ୱରେ ବିରାଟ କୋହଲି ଦୀର୍ଘ ଦିନ ପରେ ଭଲ ବ୍ୟାଟିଂ କରିଥିଲେ। 79 ରନ୍ର ଏକ ଅଧିନାୟକତ୍ୱ ଇନିଂସ ଖେଳିଛନ୍ତି ସେ। କିନ୍ତୁ ବର୍ତ୍ତମାନ ଆମକୁ 230 ରନ୍ ପ୍ରଥମ ଇନିଂସର ଲିଡ୍ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କେଉଁଭଳି ଭାବରେ ଭାରତୀୟ ବୋଲର ମାନେ ବୋଲିଂ କରୁଛନ୍ତି, ଗତକାଲି ଯୋଉ ଅଳ୍ପ କିଛି ଓଭର ଥିଲା, ତା ମଧ୍ୟରେ ବୁମରା ପ୍ରାଇଜ ୱିକେଟ, ଏଲଗାରଙ୍କ ୱିକେଟ ଅକ୍ତିଆର କରିନେଇଛନ୍ତି। ତେଣୁ ଆଜି ଏଇ ୱିକେଟରେ ପେସ୍ ଏବଂ ବାଉନ୍ସ ରହିଛି। କୋଭଳି ଢଙ୍ଗରେ ବୋଲିଂ କରୁଛନ୍ତି ଭାରତୀୟ ବୋଲର ମାନେ, ସେଇଟା ହିଁ ଦେଖିବାର କଥା। ଯଦି କମ ରନ୍ ଭିତରେ, ତାକୁ ଯେତେ କମ ରନ୍ ଭିତରେ ଆଉଟ୍ କରିବାକୁ ପଡିବ ସାଉଥ ଆଫ୍ରିକାକୁ, କାରଣ ଏଇଟା ଏକ ନିର୍ଣ୍ଣାୟକ ଟେଷ୍ଟ। ଏଇ ଟେଷ୍ଟ ଜିତିବା ପାଇଁ ଭାରତ ତାର ସମସ୍ତ ବଳ ଖର୍ଚ୍ଚ କରିବ।
ବିଲକୁଲ, ନିହାତି ଭାବରେ ଆଜିର ଟେଷ୍ଟ ଜିତିବା ପାଇଁ ନିହାତି ଭାବରେ ଭାରତ ତାର ସବୁ ପ୍ରୟାସ ଜାରି ରଖିବ, କାହିଁକିନା ସିରିଜ୍ 1-1ରେ ବରାବର ରହିଛି ବର୍ତ୍ତମାନ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମ୍ୟାଚ୍ ଚାଲିଛି, ତେବେ ଭାରତୀୟ ଦଳଙ୍କ ଉପରେ ଟିକେ ଅଧିକ ଫୋକସ୍ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।